ଅନୁଗୁଳର ଚେୟାରମ୍ୟାନ୍ ଯିଏ, ସେ କହୁଛନ୍ତି ପାଟି ଚୁପ୍ କର, ବେଶୀ କଥାବାର୍ତ୍ତା କରନି। କ'ଣ ପାଇଁ? ଆମେ କ'ଣ ତା ଘରକୁ ଆସିଥିଲୁ ଆମେ ମାଗିବା ପାଇଁ ନା କ'ଣ? ଆମେ ସେ ସରକାର କରିଛି କାହା ଯୋଗୁଁ? ଚେୟାରମ୍ୟାନ୍ ଆଜି ହେଇଛି କାହା ଯୋଗୁଁ? ଆମ ଯୋଗୁଁ। ଆମେ ବସେଇଲୁ ଗାଦିରେ ବୋଲି ଆମକୁ ସେ ମିସବ୍ୟବହାର କରିବ? କହ ହେତିକି ପାଟି କର, ପାଟି ଚୁପ୍ କର, ହେତିକି କଥାବାର୍ତ୍ତା କର। କ'ଣ ପାଇଁ? ଆମେ ତାଙ୍କ ଘରକୁ ଆସିଥିଲୁ କି?
ଅନୁଗୁଳ ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡର ଅଧିବାସୀ ଆଜି ଏକ ରାଲି କରି ବଜାର ପରିକ୍ରମା କରି 9 ଦଫା ଦାବି ନେଇ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୌରାଞ୍ଚଳର ବିଭିନ୍ନ ୱାର୍ଡର ରାସ୍ତା ଏବଂ ଡ୍ରେନ୍ ଦୟନୀୟ ଅବସ୍ଥାରେ ରହିଛି, ଯାହାଫଳରେ ବର୍ଷା ସମୟରେ ଆବର୍ଜନା ପାଣି ଡ୍ରେନ୍ରେ ନିଷ୍କାସନ ନ ହୋଇ ଘର ଭିତରେ ପଶୁଛି। ଅନ୍ୟପଟେ ରାସ୍ତା ମଧ୍ୟ ଠିକ୍ ଭାବରେ ନିର୍ମାଣ ହୋଇନାହିଁ। ଅନେକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ସମସ୍ୟା ହେଉଛି। ପୌରାଞ୍ଚଳରେ ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ସରକାରଙ୍କର ଯୋଜନା ମୁତାବକ ପ୍ରତ୍ୟେକଙ୍କୁ ଘରଡିହ ଏବଂ ଗୃହ ନିର୍ମାଣ ବ୍ୟବସ୍ଥା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଦାନ କରାଯାଇନାହିଁ। ସେମାନଙ୍କୁ ବିଭିନ୍ନ ସମୟରେ ବସ୍ତିରୁ ଉଚ୍ଛେଦ କରିବା ପାଇଁ ଭୟଭୀତ ଏବଂ ଆତଙ୍କିତ କରିଦିଆଯାଉଛି। ପୌରାଞ୍ଚଳରୁ ଅନ୍ୟାୟ ଭାବେ ଆଦାୟ କରାଯାଉଥିବା ବର୍ଦ୍ଧିତ ହୋଲ୍ଡିଂ କର ଏବଂ ପାଣି ସପ୍ଲାଇ ଜଗ ବନ୍ଦ କରିବା ସହ ଆଦାୟ ହୋଇଥିବା ବର୍ଦ୍ଧିତ କର ଟଙ୍କା ଫେରସ୍ତ କରାଯାଉ ନେଇ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଭିନ୍ନ ୱାର୍ଡର ବାସିନ୍ଦା। ଏପଟେ ପୌରାଧ୍ୟକ୍ଷ ବିକ୍ଷୋଭକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌରାଧ୍ୟକ୍ଷ।
ମୁଁ ହେଉଛି ବ୍ରଜବନ୍ଧୁ ସାହୁ, SUCI communist Angul ଆଞ୍ଚଳିକ କମିଟିର ସମ୍ପାଦକ। ଆଜି ହେଉଛି ଅନୁଗୁଳ ପୌରାଞ୍ଚଳରେ ଯେଉଁ ଅଧିବାସୀମାନେ ଅଛନ୍ତି, ବିଭିନ୍ନ ବସ୍ତିରେ ଯେଉଁମାନେ ରହୁଛନ୍ତି, ଦୀର୍ଘ 40ରୁ 50 ବର୍ଷ ହେଲା ସେମାନେ ଏଠି ଅଧିବାସୀମାନେ ରହିଲେଣି। ତାଙ୍କର ଭୋଟର ଅଛି, ସବୁକିଛି ଅଛି ଏବଂ ସେମାନଙ୍କୁ ବିଭିନ୍ନ ଭାବରେ ଯେଉଁ ଘର ଡିହ ପଟ୍ଟା, ଘର ଯୋଗାଇବା ଯେଉଁ ସରକାର ଯୋଜନା ଅଛି, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଦିଆଯାଇ ନାହିଁ। ଦ୍ୱିତୀୟ କଥା ହେଉଛି ଡ୍ରେନ୍ ବ୍ୟବସ୍ଥା ବି ମଧ୍ୟ ଠିକ୍ ଭାବରେ ନାହିଁ କି ମଧ୍ୟ କୌଣସି ପ୍ରକାରକୁ ମଧ୍ୟ ରାସ୍ତା ବି ଠିକ୍ ଭାବରେ ନାହିଁ ଏବଂ ଅନେକ ସମୟରେ ଯେଉଁମାନେ ସବୁ ରହିଛନ୍ତି ମଧ୍ୟ ତାକୁ ବିଭିନ୍ନ ସମୟରେ ଉଠାଇ ଦେବା ପାଇଁ ଧମକ ଚମକ ମଧ୍ୟ ଦିଆହେଉଛି, ହଟାଇ ଦେବା ପାଇଁ ଚାଲିଛି। ତ ତାର ପ୍ରତିବାଦରେ ଆଜି ଆମେ ଏହି ବିକ୍ଷୋଭ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ କରିଛୁ।
ପ୍ରତିମା ପରିଡ଼ା, ସୌଭାଗ୍ୟନଗର, ଅନୁଗୁଳ। ସାର୍, ଆମର 12 ନମ୍ବର ୱାର୍ଡ଼, 15 ନମ୍ବର ୱାର୍ଡ଼ର ଆମର ପଟ୍ଟା ଦାବି ଅଛି।
କ'ଣ ପଟ୍ଟା ଦାବି ଅଛି?
ଆମ ଘରର, ଆମ ଜାଗା ବାଡ଼ିର ପଟ୍ଟା ପାଉତି କିଛି ନାହିଁ। ଆମେ ସରକାର ଜାଗାରେ ଅଛୁ। କେମିତି ଆମର କ'ଣ ସୁବିଧା କଲେ ଆମକୁ ପଟ୍ଟା ମିଳିବ, ଆମେ ସେଇ ଦାବି ପୂରଣ କରିବା ପାଇଁ ଆସିଛୁ।
ଆମେ ଯେତିକି ଥର ଆସିଛୁ ଏଇଠୁ ସବୁ
ଆଗରୁ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ମ୍ୟୁନିସିପାଲିଟିରେ ବହୁତ ଥର ଦେଇଛୁ।
ଥର କରାହେଇଛି।
ବହୁତ ଥର ଦିଆହେଇଛି।
କାହାକୁ ମିଳିନି ନା ଆପଣ?
ନା, ସବୁ ୱାର୍ଡ଼କୁ ମିଳିଲାନି। 12 ନମ୍ବର ୱାର୍ଡ଼, 15 ନମ୍ବର ୱାର୍ଡ଼, ସୌଭାଗ୍ୟନଗର ତାମୃତି କଲୋନୀର ପଟ୍ଟା ଟୋଟାଲ ନାହିଁ।
କ'ଣ ପାଇଁ ମିଳିନି କିଛି ଆପଣଙ୍କୁ କିଛି ସୂଚନା?
ସେଇଟା ତ ମୁଁ ଆପ୍ଲିକେସନ୍ ଲେଖିକିରି ବାର ବାର ଦେଇଥିଲୁ, ସେଇଟାର କିଛି ରିପ୍ଲାଏ ଆମ ପାଖରେ ପହଞ୍ଚି ପାରିଲାନି। ବାଧ୍ୟ ହୋଇ ଆମେ ଆସିଛୁ।
ତ ଯଦି ଆଜି ପୁଣି ନହେଲା କିଛି, କ'ଣ କରିବା?
ଉପରକୁ ଉଠିବା, ଉପରକୁ ଉଠିବା ମାନେ ଆଗ ଆଉ ରାଲି କରିବୁ।
ଆଜି ଆସିଥିଲୁ ଆମର ଜାଗା ପାଇଁ, ଜାଗା ଆମ ଦାବି ପୂରଣ ପାଇଁ ଆମେ ଆସିଥିଲୁ ଆନ୍ଦୋଳନ କରିବା ପାଇଁ। ଆମେ ଆନ୍ଦୋଳନ କରିବା ବସିଛୁ। ତାପରେ ମୁନା ଭାଇ ଆସିଲେ, ଗେଟ୍ ସାମ୍ନାରେ ବସିଛୁ, ପଛପଟ ଗେଟ୍ରେ ଆସିଲେ। ଆସିକି ଆମକୁ ମିସ୍ ବ୍ୟବହାର କରୁଛନ୍ତି, କହୁଛନ୍ତି ତୁ ପାଟି ଚୁପ୍ କର, ଏତେ କ'ଣ ପାଇଁ ପାଟି କରୁଛ? ମୁନା ସାମନ୍ତ ଚେୟାରମ୍ୟାନ୍, ଅନୁଗୁଳର ଚେୟାରମ୍ୟାନ୍ ଯିଏ, ସେ କହୁଛନ୍ତି ପାଟି ଚୁପ୍ କର, ବେଶୀ କଥାବାର୍ତ୍ତା କରନି। କ'ଣ ପାଇଁ? ଆମେ କ'ଣ ତା ଘରକୁ ଆସିଥିଲୁ ଆମେ ମାଗିବା ପାଇଁ ନା କ'ଣ? ଆମେ ସେ ସରକାର କରିଛି କାହା ଯୋଗୁଁ? ଚେୟାରମ୍ୟାନ୍ ଆଜି ହେଇଛି କାହା ଯୋଗୁଁ? ଆମ ଯୋଗୁଁ। ଆମେ ବସେଇଲୁ ଗାଦିରେ ବୋଲି ଆମକୁ ସେ ମିସ୍ ବ୍ୟବହାର କରିବ? କହ ହେତିକି ପାଟି କର, ପାଟି ଚୁପ୍ କର, ହେତିକି କଥାବାର୍ତ୍ତା କର। କ'ଣ ପାଇଁ? ଆମେ ତାଙ୍କ ଘରକୁ ଆସିଥିଲୁ କି?
ନାଇଁ, ଏଇମାନେ ଯେଉଁ ଅଭିଯୋଗ ଧରିକି ଆସିଛନ୍ତି, ମୋତେ ବି ସେମାନେ ଗୋଟେ ଗ୍ରିଭାନ୍ସ ଦେଇଥିଲେ। ଯେତେବେଳେ ସେଇଠି ବସିଥିଲେ, ମୁଁ ତାଙ୍କୁ ଯାଇ ପଚାରିଥିଲି ତାଙ୍କ ପାଖରେ, କିରେ ପିଲେ, କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ? ସେମାନେ ମୋତେ କହିଲେ, ତାଙ୍କର ଅଭିଯୋଗ ପତ୍ର ଗୋଟେ ଦେଇଥିଲେ। ସେ ଅଭିଯୋଗ ପତ୍ରରେ ବିଶେଷ କରି ଲେଖା ହେଇଛି ଯେ ତାଙ୍କର ଜାଗା ମିଶନ ତରଫରୁ ତାଙ୍କୁ ଜାଗା ମିଳିବା ଦରକାର। ବିଶେଷ କରି ଆମର 12 ନମ୍ବର ୱାର୍ଡ଼ରେ ଅବସ୍ଥିତ କରୁଥିବା ଆମର ଯେଉଁ ପଡ଼ିଆ ପାଖରେ, କଲେଜ ପଡ଼ିଆ ପାଖରେ ବସତି ସ୍ଥାପନ କରୁଥିବା ଲୋକଙ୍କ ପାଇଁ ଜାଗା। ମୁଁ କହିଲି, ଜାଗା ମିଶନରେ ତୁମକୁ ଜାଗା ଦେବାର ଦାୟିତ୍ୱ ମୋର ନୁହେଁ। ଆପଣମାନେ ଯାଇ ଜିଲ୍ଲାପାଳଙ୍କୁ ଦେଖା କରନ୍ତୁ, ନହେଲେ ତହସିଲଦାରଙ୍କୁ ଦେଖା କରନ୍ତୁ, ସେ ଆପଣଙ୍କୁ ଜାଗାର ଥଇଥାନ କରିବେ। ଏଇଟା ହେଲା ଗୋଟେ ତାଙ୍କର ଇସ୍ୟୁ। ଆଉ ସେଇ ଇସ୍ୟୁ ପାଇଁ କିଛି ଅସୁବିଧା ନାହିଁ। ଦ୍ୱିତୀୟ ଯେଉଁ ଇସ୍ୟୁ ଗୁଡ଼ିକ ସେ କହୁଛନ୍ତି, ଲାଇଟ୍ ଲାଗିବ, କେଉଁଠି ରାସ୍ତାଘାଟ ହେବ, ଡ୍ରେନ୍ ହେବ, ଏଇଟା ତ ସାଧାରଣ ଇସ୍ୟୁ। ସେଇ ୱାର୍ଡ଼ର କାଉନସିଲର ମାନେ ତା'ର ମତାମତ ଦେଉଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ କରିବା କଥା ହେଉଛି।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।